ଓ ଡାଇଟିଂ। ତାପରେ ଏଇଟା ହେଉଛି ଆମର ଚିଲି କୋବିଟା, ତାପରେ ସେଟା ହେଉଛି ଆମର ଚିଲି ପନିରଟା, ତାପରେ ସେଠି ବାକି ସବୁ ପୁରୀ ପାମ୍ପୁଡ଼ି ଚାଟଟା ଆସିଗଲା। ସବୁ ମୁଁ ଖାଉନି, ବ୍ୟସ୍ତ ହୁଅନ୍ତୁନି, ମିଶିକି ଆମେ ଖାଉଛୁ। ହେଲା ଆମର ମଞ୍ଚୁରିଆନ୍ ଆଉ ଚାଉମିନ, ଖାଇକି କହିବା କେମିତି କ'ଣ ଲାଗୁଛି। ଆଉ ମୋ ପ୍ଲେଟ୍ ପୁରା ମିନିମାଲିଷ୍ଟିକ୍ ଜିନିଷ, କେବଳ କୋବି ଚିଲି। ଆରେ ବାह, ହେଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏହା କି ଯେ ଆଜି ହେଉଛି ଆଦର୍ଶ ଭାଇଙ୍କର, ଆପଣମାନେ ଜାଣିଥିବେ ଆମର ଯେଉଁ ଷ୍ଟାଡ଼ିୟମରେ ଯେଉଁ ଅଛି ଗ୍ରୀନ୍ ମୋମୋ, ତ ଆଉ ତାଙ୍କର ଚପଷ୍ଟିକ୍ଟା ବି ତାଙ୍କର। ତ ଆଦର୍ଶ ଭାଇଙ୍କର ଆଜି ଅଛି ବାହାଘର, ବାହାଘର ନୁହଁ ସରି, ଆଦର୍ଶ ଭାଇଙ୍କର ଆଜି ଅଛି ନିର୍ବନ୍ଧ, ରିଙ୍ଗ ସେରିମନି। ତ ଆଜି ଯିବା ଟିକେ ରିଙ୍ଗ ସେରିମନି ତାଙ୍କର ଦେଖିବା କ'ଣ କେମିତି ହେଉଛି। ତାପରେ ଆଜି ଫିଲ୍ମଟା ଯିବା ଆମର, କ'ଣ ସେ ଫିଲ୍ମ ନାଁଟା ଭୁଲି ଭୁଲି ଭୁଲି, ୱାନ୍ ଆନ୍ ଆକ୍ସନ୍ ହିରୋ, ଯେଉଁଟା ଆୟୁଷ୍ମାନ ଖୁରାନାର ଆଇଛି। ମୋତେ ଲାଗୁଛି ଭଲ ହେଇଥିବ, ତ ସେଥିପାଇଁ ମୋର ଯିବାର ଅଛି ସେଇଟା ଦେଖିବାକୁ। ଜିକି, ମୁଁ ଆଉ ବିକାଶ ସବୁ ମୋଷ୍ଟ ପ୍ରୋବାବଲି ଆମେ ତିନି ଯାଉଛୁ। ଅବିକା ମୁଁ ଯାଉଛି ଟିକେ ଚିକେନ୍ ଆଣିବାକୁ, ଘରେ ଚିକେନ୍ ଦେଇକି ବାକି ସବୁ କାମ ଦାମ ସାରିକି ଖିଆପିଆ କରିକି ଯିବା। ଆମେ ଆଗେ ଅଳ୍ପ ଟିକେ ଖିଆପିଆ ଅବିକା କରିଦେଇଥିବା, ତାପରେ ଗୋଟେ ଦୁଇଟା ବେଳକୁ ଯିବା ଆମର ଆଦର୍ଶ ଭାଇଙ୍କ ପାଖକୁ। ତାପରେ ସେଠୁ ସରିଲା ବେଳକୁ ତାପରେ ଯିବା ଫିଲ୍ମ ଦେଖିବାକୁ 6ଟା ବେଳକୁ। ଆଉ ଗୋଆ ଗୋଟେ କରିଦେବା ଆଜି। ଆଉ ଲାଇଫ୍ ଲେସନ୍ ଅବିକା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ମୋର ଯେତିକି ବି ଲାଇଫ୍ ଅଛି ତା ଭିତରେ ମୁଁ ଯେଉଁ ଲେସନ୍ଟା ଶିଖିଛି, ନୂଆ ଗାଡ଼ି ଆସିଲା ମାନେ ଲୋକ 5 ମାସ ପୁରୁଣା ଗାଡ଼ି, 4 ମାସ ପୁରୁଣା ଗାଡ଼ିକୁ ବି ପଚାରନ୍ତି ନାହିଁ। ଆଉ ଥରେ କହିଦେଉଛି, ନୂଆ ଗାଡ଼ି ଆସିଲା ମାନେ ଲୋକ 4 ମାସ ପୁରୁଣା ଗାଡ଼ିକୁ ବି ପଚାରନ୍ତିନି। ଯେଉଁ ଲାଇନ୍ଟା ମୁଁ କହିଲି ଏଇଟା ଗାଡ଼ି ବିଷୟରେ ନଥିଲା। ତୁ ସମଝା, ତୁ ନେଇ ସମଝା। ଜାଗାରେ ଯେଉଁ ଧୂଳିଟା ଉଡ଼ିଛି ଆପଣମାନେ ଦେଖିପାରୁଥିବେ, ମାନେ ଏବେ ଆପଣ ମାର୍କ କରିବେ କି କଟକରେ ରାତି ହେଲା ମାନେ ବି ଏଇଭଳିଆ ଧୂଳି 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 ପୁରା ଚାରିଆଡ଼, ମାନେ ଡଷ୍ଟ ଯେମିତି ପୁରା ଚାରିଆଡ଼ ଭର୍ତ୍ତି ହେଇଯାଉଛି ଏବେ କଟକରେ। ମାନେ କ'ଣ ତାର ରିଜନ୍ କିଛି ମୁଁ ବୁଝିପାରୁନି। ଆପଣଙ୍କୁ ଆଜି ରାତିରେ ବି ଦେଖେଇବି କେଉଁ ରେଟ୍ରେ ସବୁ ଧୂଳି ଉଡ଼ୁଛି। ଆସିଗଲା, ମାନେ ମୁଁ ବୁଝିପାରୁନି ମୋ ଚିକେନ୍ ବାଲା ମୋର କାଟୁଛି ନା ଚିକେନ୍ 200 ଟଙ୍କା କିଲୋରୁ କମି ହିଁ ନାହିଁ। ମାନେ ମୁଁ କିଛି ବୁଝିପାରୁନି, ମୋତେ ଚିକେନ୍ ଦୋକାନ ଚେଞ୍ଜ କରିବାକୁ ପଡ଼ିବ। ତ ଯାଉଛି ଘରେ ଦେଇଦେବା, ଦେଇକି ବହୁତ ସାରା କାମ ଅଛି କରିବା। ଆଉ ଚିକେନ୍ ଆଣିକି ଦେଇକି ମୁଁ ପୁରା ରେଡ଼ି ହେଇଗଲି। ଚିକେନ୍ ଆଇଲେ ରାତିରେ ଖାଇବି। ଅବିକା ଯାଉଛି ପ୍ରଥମେ ବିକାଶ ବାବୁଙ୍କ ପାଖକୁ। ଜିକି ଘର ପାଖରେ ଆଜି ତାଙ୍କର ଜଣଙ୍କର 11 ଅଛି, ତ ଜିକି ବି ସେଠି ରହିବାକୁ ପଡ଼ିବ, ତ ସେଥିପାଇଁ ଜିକି ଆଜି ଆସିପାରିବନି। ଆମେ ବିକାଶ ବାବୁ ମୋର ଯିବୁ, ଉମା ଯଦି ମଝିରେ ଜଏନ୍ କରିବ କରିବ। ଜଷ୍ଟ କଲ୍ ମାରିଥିଲା କି ସେ ଯିବ ବୋଲିକିନା। ତ ଉମା, ମୁଁ, ବିକାଶ ବାବୁ, ଆଗେ ବିକାଶ ବାବୁ ନେଇକି ଯିବି। ଆଉ ମେନ୍ କଥା ହେଲା ମୁଁ ଏପର୍ଯ୍ୟନ୍ତ ଯାଇ କାହାର ରିଙ୍ଗ ସେରିମନିକୁ ଯାଇନି, ମୁଁ ଯାଇଛି ନିର୍ବନ୍ଧକୁ। ଆଉ ମୁଁ ଜାଣିଛି ନିର୍ବନ୍ଧ ତ ମନ୍ଦିରରେ ଜେନେରାଲି ହୁଏ, ତ ସେଥିରେ କିଛି ନାହିଁ। ଆଉ ରିଙ୍ଗ ସେରିମନିରେ କ'ଣ ଆକ୍ଚୁଆଲି ଦିଅନ୍ତି, କ'ଣ କରନ୍ତି, ମାନେ ମୁଁ ଜେନୁଇନଲି ଜାଣିନାହିଁ। ତ ମୁଁ ସିଧା ଯାଉଛି ଗୋଟେ ବୁକେ ଆଣିବି, ଭାଇ କଂଗ୍ରାଚୁଲେସନ୍, ବକରା ଆଜି କଟିଗଲା କହିକି ଧନ୍ୟବାଦ କହିଦେଇକି, ଏଇ ଯେଉଁ ମୁଁ ଧନ୍ୟବାଦ କଂଗ୍ରାଚୁଲେସନ୍ସ କହିଦେଇକି ପଳେଇ ଆସିବା। ତ ଏଇ ହେଉଛି କଥା। ବିକାଶକୁ ଉଠେଇ ଗୋଟେ ଫୁଲ ତୋଡ଼ା ଗୋଟେ ଦେଖିବା, ତାପରେ ଯିବା। ଆଉ ଉମା ତ ଆସିବ। ଆଉ ବନ୍ଧୁ, ମାନେ କେଉଁ ରେଟ୍ରେ ଧୂଳି, ମାନେ ଧୂଆଁ ଧୂଆଁ ଚାରିଆଡ଼ ଦେଖାଯାଉଛି। ମାନେ କଟକ ମାନେ ଧୀରେ ଧୀରେ ଯେମିତି ଆମର ଦିଲ୍ଲୀ ହେଇଗଲାଣି। ମାନେ ଆପଣ ଦେଖନ୍ତୁ କିଛି ନାହିଁ, କେତେ ଜୋରେ ଧୂଳି, ମାନେ କେତେ ଜୋରେ ଧୂଳି ଦେଖାଯାଉଛି। ମାନେ ଯେମିତି ଲାଗୁଛି ଧୀରେ ଧୀରେ ଆମ କଟକ ପୁରା ଦିଲ୍ଲୀ ହେଇଗଲାଣି। ବିକାଶ, ଯାହା କୁହ, ତମେ ଯେଉଁ ସେକ୍ସି ଲାଗୁଛ, ଆସୁନ ଏଠି ଖରାକୁ ଆସ, ଏଠି ତମେ ଭଲ ଦେଖାଯାଉଥିଲ ନା, ଆଉ ଅଲଗା ପ୍ରକାର ସେକ୍ସି ତମେ ଲାଗୁଛ। ପୁରା ପାତେଇ ଦେଇ ମାନେ ଅଲଗା ପ୍ରକାର ହେଇଛନ୍ତି, ସବୁ କଟାକଟି କରିଦେଇ ପୁରା ସେକ୍ସି ବିକାଶ ବାବୁ ଆମର ହେଇକି ଆଇଛନ୍ତି। ଆଉ ସେଇଠି ଥୁଆ ହେଇଗଲା। ତାପରେ ମଝିରେ ଆମେ ଯାଇକି ବହୁତ ଡିସ୍କସନ୍ ପରେ ଗୋଟେ ଫୁଲ ତୋଡ଼ା ନେଇକି ଆଇଲୁ, କାରଣ ମୁଁ ସତରେ ଜାଣିନି କି ରିଙ୍ଗ ସେରିମନିରେ କ'ଣ ଦିଆ ହୁଏ ନ ଦିଆ ହୁଏ, ମୁଁ ଜାଣିନାହିଁ। ତ ଫୁଲ ତୋଡ଼ା ଗୋଟେ ନେଇକି ଆଇଲି। ଅମନ ଭାଇ ଆସୁଛନ୍ତି ଅବିକା। ଆଉ ବେଳେବେଳେ ମୁଁ ଭୁଲିଯାଏ କି ମୁଁ ବି ବ୍ଲଗିଂ କରେ ବୋଲି, ତ ମୁଁ ଫୁଲ କେଉଁଠି କିଣିଲି ବି ମୁଁ ଦେଖେଇ ପାରିଲିନି। ତ ସେକ୍ସି ବିକାଶ ବାବୁ ଆଉ ଆମେ ଯାଉଛୁ। ଆଉ ଆସିକି ଭିତରେ ପହଞ୍ଚିଗଲୁ। ମୁଁ ଯାଇକି ଟିକେ ଦିଆ ଦି କାମଟା ସାରି ଦେଇ ଆସେ। ଆଉ ତ ଏଇଭଳିଆ ଆମର ପୁରା ସଜାସଜି ହେଇକି ଅଲଗା ପ୍ରକାର ହେଇଯାଇଛି। ଲୋକମାନେ ସବୁ ଏଇଠି ଅଛନ୍ତି।
ଆଉ ଶୈଳେଶ ଭାଇ ଆମର ଏଇଠି ଅଛନ୍ତି। ଆମର ମେନ୍ ଆକ୍ଚୁଆଲି ମାଷ୍ଟର ମାଇଣ୍ଡ ହେଉଛନ୍ତି ଶୈଳେଶ ଭାଇ ଆ ପଛରେ। ତାପରେ ଅମନ ଭାଇ ଆମର ତ ଜଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସବୁବେଳେ ତ ଅମନ ଭାଇ ଆମର କ'ଣ ହେଇଛି, ଏଇ ହେଉଛି କଥା। ଆଉ ତ ନେକ୍ସଟ ଆଙ୍କର ଅମନ ଭାଇଙ୍କର ବାହାଘର ହେବ ଆଉ ବହୁତ ଜଲ୍ଦି। ଆଉ ଆମର ଡାଇନିଂ ଏରିଆ ଆପଣମାନେ ଦେଖିପାରୁଥିବେ। ଖାଇବା ତ ସବୁ ଦେଖେଇବି, ଆଉ ଯାହା ବି ମୁଁ ଖାଇବି ଆପଣଙ୍କୁ ଅବଭିୟସଲି ସବୁ ଦେଖେଇବି। ଏଇଠି କ'ଣ ଗୋଟେ ପାସ୍ତା ଆମର ତିଆରି ଚାଲିଛି, ତ ଏଇଠି ଆପଣ ଦେଖିପାରୁଥିବେ ଆମର ପାସ୍ତା ପ୍ରିପାରେସନ୍ ଚାଲିଛି। ବ୍ରକଲି ଫ୍ରକଲି ପଡ଼ିକି ପୁରା ଅଲଗା ପ୍ରକାର। ଅବିକା ଆମର ପାସ୍ତା ପଡ଼ିକି ଏଠି ଖାଲି ପାସ୍ତା ତ ଭେଜ୍ ପାସ୍ତା, ସବୁ ତ ଭେଜ୍ ଆମର। ପାସ୍ତା ପିଓର ଭେଜ୍ ହେବ ଆମର। ପାସ୍ତା ଆସିଯାଇଛି ସବା ଫାଷ୍ଟ। ଅମନ ଭାଇ ଖାଉଛନ୍ତି, କେମିତି ଲାଗୁଛି?
ନିର୍ବନ୍ଧରେ ପାସ୍ତା ଖାଇବାର ମଜା ଅଲଗା।
ନିର୍ବନ୍ଧରେ ପାସ୍ତା ଖାଇବାର ମଜା ଅଲଗା, କାହିଁକି?
କାହିଁକିନା ମୁଁ ନିର୍ବନ୍ଧରେ ଭାତ ଡାଲି ଖାଇଛି, ପାସ୍ତା ଖାଇନି।
ପାସ୍ତା ଫାର୍ଷ୍ଟ ଟାଇମ୍ ଖାଉଛୁ।
କାହିଁକିନା ସେ ଗୋଟେ ଭଲ ନିଜେ ଓନର ନା।
ତେଣୁ ଭଲ ଭଲ ଆଇଟମ୍ ସେ ଆମକୁ ଦେଉଛନ୍ତି। ଆଉ ତ ଏଇ ହେଉଛି କଥା।
ଇଏ ପିଲା
ଆଉ କ'ଣ?
ଏଇଟା ଦେଖ। ଇଏ ପିଲା ଆମର ନିର୍ବନ୍ଧ କ'ଣଟା ଆଉ ରିଙ୍ଗ ସେରିମନି କ'ଣ ଜାଣିନଥିଲା।
ଆରେ ମୁଁ ଜାଣିଛି ନିର୍ବନ୍ଧ ମାନେ ମନ୍ଦିରରେ ହୁଏ, ରିଙ୍ଗ ସେରିମନିଟା ବାହାରେ ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ରିଙ୍ଗ ସେରିମନି ଆଟେଣ୍ଡ କରୁଛି। ମୁଁ କେବେ ବି ଜୀବନରେ ରିଙ୍ଗ ସେରିମନି ଆଟେଣ୍ଡ କରିନଥିଲି, ଏଇଟା ମୋର ଫାର୍ଷ୍ଟ। ସେଇ ବା ହେଉଛି କଥା। ଅଛି ଆମର ଚାଉମିନ ଆଉ ମଞ୍ଚୁରିଆନ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆସିଲା ଆମର ଚାଉମିନ, ତାପରେ ସେପଟରେ ପୁରା ନାଲିଆ ନାଲିଆ ମଞ୍ଚୁରିଆନ୍ ଅଛି। ତ ମୁଁ ପକେଇକି ଆଣୁଛି, ଆଣିକି ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ ଆମର ମଞ୍ଚୁରିଆନ୍ ଗୁଡ଼ା ଚାଉମିନ ଉପରେ ପଡ଼ିଗଲା। ଆମର ମଞ୍ଚୁରିଆନ୍ ଆଉ ଚାଉମିନ ଖାଇକି କହିବା କେମିତି କ'ଣ ଲାଗୁଛି। ଆଉ
ଟେଷ୍ଟ କେମିତି ଅଛି?
ଚାରିଟା ଆଇଟମ୍ ଅଛି, ଏକ, ଦୁଇ, ତିନି। ସେଟା ହେଉଛି ପାସ୍ତାଟା, ଏଇଟା ହେଉଛି ଚାଉମିନଟା, ଏଠି ଆଇସ୍କ୍ରିମ୍ ଅଛି, ଏପଟରେ ଜୁସ୍ ଅଛି। ତ ଟିକେ ଟିକେ ପିଇଦେବା। ଆଉ ପାଣି ବୋତଲ ବି ଅଛି ସେପଟରେ। ପାଞ୍ଚଟା ଆଇଟମ୍ ଅଛି। କାଜୁ କିସମିସ୍ ପଡ଼ିକି ପୁରା ଅଲଗା ପ୍ରକାର ଟୁଟି ଫ୍ରୁଟି ଆସିଗଲା, ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ହେଇଛି। ଏଇଟା ଅବିକା ମୁଁ ଖାଇବିନି, ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ଆଚ୍ଛା ମାଉସୀ ନମସ୍କାର। ଏଇଠି ଆମର ଅବିକା ପାମ୍ପଡ଼ି ଚାଟ୍ ଅଛି, ଗୋଟେ ପ୍ଲେଟ୍ ଦେଇଦିଅ। ହଁ, ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ ଅବିକା ଆମର ସେ ବନେଇକି ଆମକୁ ଦେଇଦେବେ, ସବୁ ପ୍ରକାରିଆ ଜିନିଷ ପଡ଼ିକି। ଏଇଠି ପାମ୍ପଡ଼ି ଚାଟ୍ ଅଛି, ସେଠି ଗୁପଚୁପ୍ ଅଛି। ଆଉ ଚାଟ୍ଟା ଆସିଗଲା। ସବୁ ମୁଁ ଖାଉନି, ବ୍ୟସ୍ତ ହୁଅନ୍ତୁନି, ମିଶିକି ଆମେ ଖାଉଛୁ। ସବୁ ଭଲ ହିଁ ଲାଗୁଛି। ଦେଖନ୍ତୁ, ମୁଁ ଖାଇସାରିଲା ପରେ ଉମାକୁ ଟ୍ରାନ୍ସଫର୍ କରିଦେଲି। ମୁଁ ଯାହା ଟେଷ୍ଟ କରୁଛି, ଟେଷ୍ଟ କରି ଉମାକୁ ଦେଇଦେଉଛି, କାରଣ ମୁଁ ଅଧିକ ଖାଇଲା ମାନେ ମେନ୍ କୋର୍ସ ଖାଇ ହେବନି। ମାରୱାଡ଼ି ଷ୍ଟାଇଲ୍ର ଆମର ଗୁପଚୁପ୍ ଏଠି ହେଇଛି, ତିନିଟା ପାଣି ଅଛି। ଆପଣ ଦେଖ, ଏଟା ଗୋଟେ ପାଣି, ସେଟା ଗୋଟେ ପାଣି, ସେଟା ଗୋଟେ ପାଣି, ସେଟା ଗୋଟେ ପାଣି, ଚାରିଟା ପାଣି ଅଛି। ତ ଗୁପଚୁପ୍ ଏଠି ଆମର ଅଛି, ସେଠି ଆମର ତିଆରି ହେଉଛି, ଖାଇବା। ଆଉ ତିନିଟା ପାଣି ଅଛି। ଗ୍ରୀନ୍ କଲର୍ ପାଣି ଗୋଟେ ଥିଲା, ଅଲଗା ପ୍ରକାର ଲାଗୁଛି ପାଣିଟା। ଦେଖୁଛୁ ନୁହଁ, ସେଟା ଇମଲି କଞ୍ଚା ଆମ୍। ତ କଞ୍ଚା ଆମ୍ ପାଣିଟା ପୁରା ଅଲଗା ପ୍ରକାର, ଖଟା ମିଠାଟା ବି ଭଲ ଲାଗୁଛି, ଦହିଟା ବି ଭଲ ଲାଗୁଛି। ତିନିଟା ଭିତରୁ ଗ୍ରୀନ୍ଟା ମାନେ ବେଷ୍ଟ ଲାଗୁଛି। ତ ଅଳ୍ପ କିଛି ଖିଆ ପିଆ ସରିଲା, ଅବି ଯିବା ମେନ୍ କୋର୍ସ ଖାଇବାକୁ। ଆଉ ମେନ୍ କୋର୍ସ ଖାଇସାରିଲା ପରେ ପୁଣି ଆଉଥରେ ଆସି ଷ୍ଟାର୍ଟର ଖାଇବା। ଏବେ ଚାଲନ୍ତୁ ଦେଖିବା ମେନ୍ କୋର୍ସ ଆମର କ'ଣ କ'ଣ ହେଇଛି। ଆଉ ତ ଆଗେ ଆମେ ଅମନାଇର ରେକର୍ଡ଼ କରିବା, ସେ କ'ଣ କ'ଣ ସବୁ ଆଣୁଛନ୍ତି। ଏଇଟା କ'ଣଟା ଏଇଟା?
2 in 1.
2 in 1 ମାନେ?
Something baked.
ମାନେ କ'ଣ ଡେଜର୍ଟ ଆଇଟମ୍ ନା ମେନ୍ କୋର୍ସ ଆଇଟମ୍? ଖାଇଲ ଖାଇଲ, କେମିତି ଲାଗୁଛି? କ'ଣଟା?
ଦେଖିପାରୁଥିବ।
କ'ଣଟା?
ଗୋଟେ ପୁରା ବେକ୍ଡ
ଜିନିଷ।
କଷ୍ଟାର୍ଡ ଟାଇପ୍ର।
ଆଚ୍ଛା, ମାନେ ବେକ୍ଡ କଷ୍ଟାର୍ଡ।
ଗରମ ଅଛି।
ଆଚ୍ଛା।
ଗରମ ଗରମ ଅଛି। ଭାଇ କହୁଛନ୍ତି ଏଇଟା 2 in 1। ଏଟା ତାଙ୍କ ନାଁରେ ଏଇଟା ହେଉଛି 2 in 1। Tasty ଅଛି।
ଭଲ ଲାଗୁଛି ନାଇଁ? ତ ମୁଁ ବି ସେଇଟା ଟ୍ରାଏ କରିବି କ'ଣ ସେ ଜିନିଷଟା। ତ ଅମନାଇଙ୍କ ପ୍ଲେଟ୍ରେ ଆମର ଆସିଯାଇଛି ଅବିକା 2 in 1 ବି ଗୋଟେ ଆସିଗଲା। ଆରି ଭିତରେ ସେଇଟା ବୋଧେ ବେକ୍ କରାହେଉଛି। ତାପରେ ଏଠିକି ଆମର ଅଛି ଗୋଲାପ ଜାମୁନ ଓ ତାକୁ ବି ସେପାରେଟ୍ ଗ୍ଲାସ୍ରେ ଦିଆହେବ ନାଇଁ? ତାପରେ ଏଟା ହେଉଛି ଆମର ଜିରା ରାଇସ୍, ଜିରା ରାଇସ୍ ନା ମଟର ପୁଲାଉ, ମଟର ପୁଲାଉ କହିବା ଆଉ ନା କ'ଣ?
କ'ଣ ଏତିକି ଅଳ୍ପ ଟିକେ ନାକୁ ନେବ? ତାପରେ ଏଟା ଆମର, ଆଚ୍ଛା, ଡାଇଟିଂ କରୁଛ ନାଇଁ? ଏଇଟା ଭାଇ କ'ଣ ଆଳୁଦମ?
ଏଇଟା ଆଳୁଦମ ଅଳ୍ପ, ବାସ୍ ବାସ୍।
ଓହ, ଡାଇଟିଂ। ତାପରେ ଏଇଟା ହେଉଛି ଆମର ଚିଲ୍ଲି କୋବିଟା। ତାପରେ ସେଟା ହେଉଛି ଆମର ଚିଲ୍ଲି ପନିରଟା। ତାପରେ ସେଠି ବାକି ସବୁ ପୁରୀ ଫୁରୀ ଆଇଟମ୍ ଗୁଡ଼ା ଆଉ କୋପ୍ତା ଫୋପ୍ତା କ'ଣ ଗୋଲିଆ ଗୋଲିଆ ଛୋଟ ଛୋଟ କ'ଣ ସବୁ ଅଛି। ଆଉ ତାପରେ ଏଇଟା ପୁରୀ, ଏଇଟା କ'ଣଟା? କଟଲେଟ୍। ଆଚ୍ଛା, ସେଟା ଆମର ଇଏ ସେପଟେ ରୁଟି ଆଉ ନାନ୍, କୁଲଚା ଆଉ ତାପରେ ସେପଟରେ ଆମର କ'ଣ ସେଟା ପାମ୍ପଡ଼ଟା ଆଉ ବେକ୍ଡ ପାମ୍ପଡ଼।
କୁଲଚା ଦେଖେଇ ଦିଅ।
ଆଉ ପୁରା ସବୁ ଆଇଟମ୍ସ ବାଲା ଗୋଟେ ପ୍ଲେଟ୍ ପଳେଇ ଆଇଲା, ଆପଣମାନେ ଦେଖିପାରୁଥିବେ। ଆଉ ଛଡ଼ା ଆଉ କିଛି ଆଇଟମ୍ ଏଠି ନାହିଁ। ସବୁଥିରୁ ଆମ ନାଇଁ ଟିକେ ଟିକେ ଆମର ସାଇଡ଼୍ରେ ନେଇ ଆସିଛନ୍ତି। ଆଉ ତ ଏପଟେ ଉମାନ୍ନା ନେଇଯାଇଛନ୍ତି, ଏପଟରେ ଆମର ଅମନ ନାଇଙ୍କର ପ୍ଲେଟ୍ଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଆମର, ଆରେ ବା, ଇଏ ବି ତ ବଢ଼ିଆ ସଜେଇକି ଆଣିଛନ୍ତି ବିକାଶ ବାବୁ ଆମର। ଆଉ ଉମାନ୍ନା ଟିକେ ଅଭଦ୍ର ଭଳିଆ ନେଇଯାଇଛନ୍ତି।
ଯୋଉଟା ଦରକାର ନାହିଁ ସେଇଟା ଆଣିବାର ନାହିଁ।
ଆଣିବାର ନାହିଁ। ଆଚ୍ଛା, କ'ଣ ଦରକାର ନାହିଁ? ଆଦେହରେ ତ କେବଳ ରୁଟି ଇଏ ନାହିଁ, ଆଉ କ'ଣ?
ମୁଁ ରୁଟି ଖାଇନି।
ମୁଁ ରୁଟି ଖାଏ, ମୁଁ ଏବେ ଖାଲି ରୁଟି ହିଁ ଖାଇବି, ମୁଁ ଭାତ ଡାଲି ଆଣିବିନି। ଆଉ ଏଇଟା ହେଉଛି କଥା। ଆଉ ଖିଆପିଆ କରିବା, କ'ଣ କେମିତି ଲାଗୁଛି ଦେଖିବା। ଆଉ ଏଇଟା ମାରୱାଡ଼ି ଷ୍ଟାଇଲରେ ତ ଆମର ସବୁ ହେଇଛି ଆଉ।
ସବୁ ମାରୱାଡ଼ି ଷ୍ଟାଇଲରେ, ପୁରା ପିଓର ଭେଜ୍।
ପିଓର ଭେଜ୍ ସବୁ। ଆଉ ସେଇଟା ଖାଲି ଟିକେ ଦୁଃଖ, ଆଉ କିଛି ନାହିଁ। ଆଚ୍ଛା, ନିର୍ବନ୍ଧଟା ଆଉ ନିର୍ବନ୍ଧଟା ବାହାଘରଟା ଭେଜ୍ରେ ପଳେଇବ। ଭେଜ୍ରେ ଯିବ। ଆମେ ସବୁ ଭୋକିଲା ରହିଲୁ, ରିସେପସନ୍କୁ ଭୋକିଲା ରହିଲୁ।
ପାଖରେ ଡିଏଫସି ଅଛି, ଯଦି କିଛି ହେଲା ଡେଇଁ ପଡ଼ିବା।
ଡେଇଁ ପଡ଼ିବା ସେଇଠିକି, ଆଉ ସେଇଆ କରିବା। ଆଉ ତ ଏଇଟା ମୁଁ ଏବେ ଖାଇକି ଦେଖେ କ'ଣ କେମିତି ଲାଗୁଛି। ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି, ଖାଇଦିଏ। ଆଉ ମୋ ପ୍ଲେଟ୍ ପୁରା ମିନିମାଲିଷ୍ଟିକ୍ ଜିନିଷ, କେବଳ କୋବି ଚିଲି, ତା ସହିତ ଆମର କୁଲଚା, ଟିକେ ନାକୁ ଆଳୁ ତରକାରୀ ଆଣିଥିଲି ଟେଷ୍ଟ କରିବା ପାଇଁ, ତାପରେ ପିଆଜ କାକୁଡ଼ି, ବାସ୍ ସରିଲା। ଏଇଟା ହେଉଛି ଏତିକି ପ୍ଲେଟ୍, ଏତିକି ଜିନିଷ, ମାନେ ଏତିକି ଜିନିଷ ଆମେ ଖାଇବା। ଆଉ ଯେଉଁମାନେ ଭେଜ୍, କ'ଣ କହିଲ? ନା, ଆଉ ଦୁଇଟା ଆଇଟମ୍ ହେଇଛି, ମୁଁ ଆଣିନି। ଭାତ ଡାଲି ଆଉ ପନିର ବି ମୁଁ ଆଣିନି, ପନିର ମୁଁ ଖାଏ ନାହିଁ। ତ ଏଇ ହେଉଛି କଥା। ଆଉ ଜିନିଷ ବହୁତ ଭଲ ଲାଗିଲା କି ସମସ୍ତେ ହେୟାର ମାସ୍କଟା ମାରିଛନ୍ତି, ଆଉ ଯେଉଁଠି ଯେଉଁଠି ଦରକାର ସମସ୍ତେ ଆମର ଗ୍ଲୋଭ୍ସ ଫ୍ଲୋଭ୍ସ ବି ପିନ୍ଧିଛନ୍ତି। ଏଇଠି ଆମର ଭାଇ ପିନ୍ଧିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା କି ସମସ୍ତେ ଯେତିକି ଅଛନ୍ତି ସମସ୍ତେ ମୁଣ୍ଡରେ ଗୋଟେ ଲେଖା ହେୟାର କ୍ୟାପ୍ ପିନ୍ଧିକି ଏଗୁଡ଼ା କରୁଛନ୍ତି। କାରଣ ମୋତେ ବି ଭାଇ ଖାଇବାରେ ଚୁଟି ବାହାରିଲେ ମାନେ ମୋ ମୁଣ୍ଡ ଗରମ ହେଇଯାଏ। ମୋର ବରମାଲା ସେସନ୍ଟା ମିସ୍ କରିଦେଲି, ଆଉ ଜଷ୍ଟ ଆମର ବରମାଲା ସେସନ୍ଟା ମୁଁ ମିସ୍ କରିଦେଲି। ଇଲୋ ବୋଉଲୋ, ସମସ୍ତେ ପଶିଗଲେ, ଆଉ କିଛି ଦେଖାଯାଉନି।
ଟିକେ ଉପରକୁ ହାତ, ଆଉ ଟିକେ ଉପରକୁ। ଏପଟେ ବି ସେମିତି ଆଉ।
ଆରେ ବାह, ହେଲା।
ତାଳି ମାର, ଆଉ ଟିକେ ଜୋରେ ଜୋରେ।
କାମ ଚାଲିଛି, ଆମେ ଏଠି ଟିକେ ବସି ଯାଇଛୁ, ଖାଇ ପିଇ ଦେଇ ଟିକେ ରେଷ୍ଟ ନେଉଛୁ। ଆଉ ଖିଆପିଆ କରିକି ଟିକେ ବସିଛୁ, ମାନେ କିଛି ନାହିଁ, ଟିକେ ବସିଯାଇଛି। ଆଉ ଫିଲ୍ମ ଖାଇସାରିଲା ପରେ ବି ଟିକେ ବସି ପବନ ଟିକେ ଖାଉଛୁ। ଫିଲ୍ମଟା ଦେଖିବାକୁ ମୋର ବହୁତ ଇଚ୍ଛା ଅଛି। ବିକାଶ ବାବୁ, 7:10 ପଳେଇବା, 7:10 ଶୋଟା ପଳେଇବା। ଏଇ ଆମର ଆନ୍ ଆକ୍ସନ୍ ହିରୋ ଜିକି ଫୋନ୍ ମାରୁଛି। ହ୍ୟାଲୋ, ହଁ, ଆଚ୍ଛା, ହଁ, ଆଚ୍ଛା। ଟିକେ ପହଞ୍ଚିଗଲୁ ଆମର ଷ୍ଟାଡ଼ିୟମରେ। ତ ଜିକି ଭାଇ କେଉଁଠି ମୁହଁ କଳା କରିବାକୁ ଯାଇଥିଲେ, ଆଉ ବିକାଶ ବାବୁ ତ ଆମର ସେକ୍ସି ବିକାଶ ବାବୁ ହେଇଯାଇଛନ୍ତି। ଆଉ କଟକର ପାଣିପାଗ? ଆଚ୍ଛା, ମୁଁ ସକାଳୁ ହିଁ ସେଇଆ କହୁଛି। ମୁଁ ସକାଳୁ ଆଇଲା ବେଳକୁ 2ଟା ବେଳୁ ମଧ୍ୟ ଲାଗୁଛି କି ଯେମିତି ଚାରିଆଡ଼େ ଧୂଳି ଉଡ଼ୁଛି, ମାନେ ଯେମିତି କଟକ ପୁରା ଦିଲ୍ଲୀ ହେଇଗଲାଣି। ତ ଅବିକା ଆମେ ଯିବୁ ଟିକେ ଆନ୍ ଆକ୍ସନ୍ ହିରୋ ଦେଖିବାକୁ। ଶୈଳେଶ ଭାଇ ଯିବେ ବୋଲି କହିଛନ୍ତି, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଯଦି ନଗଲେ ତାହେଲେ ବିକାଶ ବାବୁ ମୁଁ ଯିବୁ ଭାରି। ଆଉ କାରଣ ଜିକିର କିଏ ଗୋଟେ ଫୋନ୍ ଫାନ୍ କରିଥିଲା, ସେ ପୁଣି କୁଆଡ଼େ ଗୋଟେ ମୁହଁ କଳା କରିବାକୁ ଯିବ, ତ ସେଥିପାଇଁ ସେ ଯାଇପାରିବନି। ଆଉ ମାନେ ମୁଁ ଏବେ ବୁଝିପାରୁନି ଏ ଯେଉଁ କି କମ୍ବିନେସନ୍ ଲୋକ ବାହାର କରିଛନ୍ତି। ମାନେ ମୋମୋ ସହିତ ସିଏ ଦେଉଛନ୍ତି ସୁପ୍ ଗୋଟେ ଲେଖା। ମାନେ ଏଇଠି ଏଇ ଜଷ୍ଟ ଷ୍ଟାଡ଼ିୟମରେ ବସିଛି, ଏଠି ଗୋଟେ ଲୋକ ମୋମୋ ସହିତ ସୁପ୍ ଦେଉଛି। ମାନେ ମୋମୋ ସହିତ ସୁପ୍ର କେମିତିଆ କମ୍ବିନେସନ୍, ମାନେ କି କମ୍ବିନେସନ୍? ମାନେ ତା ଅପେକ୍ଷା ତୁମେ କଦଳୀ ଟିକେ ସସ୍ ଲଗେଇ ଖାଉନ। କଦଳୀ ଗୋଟେ କାଟି ସସ୍ ଲଗେଇ ଖାଇବ, ସେଉ କାଟିକି ସସ୍ ଲଗେଇ ଖାଇବ। ସେଉଟାକୁ ଚିଲି ସସ୍ରେ ଖାଅ, କଦଳୀଟାକୁ ବିଲାତି ସସ୍ରେ ଖାଅ।
କିନ୍ତୁ ମୋମୋ ସହିତ କ'ଣ? ମାନେ ସୁପ୍ଟା ଗୋଟେ ସୁପ୍ ଆଇଟମ୍, ମୋମୋଟା ଗୋଟେ ଦାର୍ଜିଲିଂ ଆଇଟମ୍। ମାନେ ସୁପ୍ ଆଉ ମୋମୋ ଏଇ କିଭଳିଆ କମ୍ବିନେସନ୍? କାହିଁକି ଏ କମ୍ବିନେସନ୍? ସିଏ ମାନେ ବାହାରେ ଆମର ସେ ଯେଉଁ ଅଲଗା ଆମର କ'ଣ ରାଜଧାନୀରେ ସେ ଦହିବରାରେ ସସ୍ ପକେଇଲେ ବୋଲି ତମେ ଏଠି ମୋମୋରେ ସୁପ୍ ଦବ, ମାନେ କିଭଳିଆ କମ୍ବିନେସନ୍? ଆରେ କାଲିଠାରୁ ମୁଁ ତମ ସମସ୍ତଙ୍କୁ କହୁଛି, ଯେତିକି ଦେଖୁଛ, କଦଳୀରେ ସସ୍ ଲଗେଇ ଖାଇବ। I don't like it. ବନ୍ଦ କର ମୋ ଫୋନ୍। ଆସିଗଲୁ ଆମର SGBL square INOX. ଆମର ଯିବାର ଥିଲା ଆମର କ'ଣ ସେଇଟା ସଙ୍ଗମପ୍ଲେକ୍ସ। ଆସିଗଲୁ ଆଇନକ୍ସ, ଟିକେଟ୍ ବୁକ୍ କରିଦେଇ ନେଇ ପଳେଇବା। ଅବିକା ଆସିଗଲୁ, ଲିଫ୍ଟ ପାଇଁ ଅପେକ୍ଷା କରୁଛୁ। ବିକାଶ, ଫିଲ୍ମ ବିଷୟରେ କ'ଣ ଜାଣିଛ କହିଲ?
କିଛି ଜାଣିନି। ହିରୋ ଖାଲି ଜାଣିଛି ଆୟୁଷ୍ମାନ ଖୁରାନା। ବାସ୍, ଆଉ କିଛି ଜାଣିନି।
ମାନେ ସେଇ ଗୋଟାଏରେ ତମେ ଦେଖିବାକୁ ପଳେଇ ଯାଇଛ ନା ମୁଁ କହିଲି ବୋଲି ଆଇଛ?
ନା, ଆକ୍ଚୁଆଲି ଆୟୁଷ୍ମାନ ଖୁରାନାର ବହୁତ ଭଲ ଭଲ ଫିଲ୍ମ ସେ କରେ।
କରେ,
ତାର ବହୁତ ବହୁତ ଭଲ ଭଲ ଫିଲ୍ମ ଆସେ ତ ଅଛି। ମୁଁ ତାର ବହୁତ ଫିଲ୍ମ ଦେଖିଛି।
ଫର ଏକ୍ଜାମ୍ପଲ?
ଦମ ଲଗା କେ ହେଇସା। ଆଉ ମୁଭିଟା ମନେ ପଡୁନି।
ଆଚ୍ଛା। ତ କେହି ବି ଲୋକ ନାହାନ୍ତି, ମାନେ ଗଣି ଗଣି 10ଟା। ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଫାଷ୍ଟ ଡେ ଫାଷ୍ଟ ଶୋ ଯଦି ମୁଁ ନ ଆସିବି ଏ film, first day first show.
तो दोबारा कर। हम एक्टर्स हैं, हमें दोबारा करते रहना चाहिए सीन्स।
ଅବିକା ଜଷ୍ଟ ଇଣ୍ଟରଭାଲ ହେଲା ଆଉ ଅବିକା ପର୍ଯ୍ୟନ୍ତ ଫିଲ୍ମଟା ବଢ଼ିଆ ଲାଗୁଛି। ତାପରେ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ନାଇଁ, ଭଲ ହିଁ ଲାଗିବ, ଭଲ ଅଛି। ମାନେ ଷ୍ଟୋରି ଲାଇନ୍ଟା ଭଲ ଅଛି ତ ମୋତେ ଲାଗୁଛି ଫିଲ୍ମଟା ବି ବଢ଼ିଆ ହେଇଥିବ। କରିଦେଇଛନ୍ତି ମୋ ଫିଲ୍ମଟାକୁ ପୁରା ଘୋ ଘା କରିଦେଇଛନ୍ତି। ମାନେ ଲିଟରାଲି ମନ ଖୁସି ହେଇଗଲା। ମାନେ ଏଭଳିଆ ଫିଲ୍ମ ତ ଯାହା ହେଲେ ବି ଆସିକି ଦେଖନ୍ତୁ। ବାକି ଡିଟେଲ୍ସ ମୁଁ ଘରେ ପହଞ୍ଚିକି କହିବି। ସମୟ ଆକ୍ଚୁଆଲି ଡେରି ହେଇଗଲାଣି, 9:30 ପରେ ହେଇଗଲାଣି। ତ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବା। ଆଉ ବିକାଶ ବାବୁ, କ'ଣ ଲାଗିଲା କୁହନ୍ତୁ?
ଭଲ ହେଇଛି ଫିଲ୍ମଟା। ଦମଦାର ଫିଲ୍ମ, ଗୋଟେ ଆକ୍ସନ୍ ହିରୋ, ଆକ୍ସନ୍ ଟାଇପ୍ର ବଢ଼ିଆ ହେଇଛି।
ମାନେ ଅଲଗା ପ୍ରକାର ହେଇଛି। ମାନେ ଆପଣ ଏକ୍ସପେକ୍ଟ କରିପାରିବେନି ଏମିତିଆ ଅନଏକ୍ସପେକ୍ଟେଡ୍ ଟ୍ୱିଷ୍ଟ ଅଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଭି ଦେଖା ଆଉ ବୁଲାବୁଲିରେ ସମୟ ହେଲାଣି 10ଟା 53। ଚାଲିଲି ଘରକୁ, ଆଉ ଘରେ ଯାଇ ଖିଆପିଆ କରି ଆପଣଙ୍କ ସାଙ୍ଗେ କଥା ହେବି। ଆଉ ତ ଏଟା ମମି ଦିଦିଙ୍କ ପାଇଁ ହେଇଥିଲା ତାଙ୍କର ଭେଜ୍ ବିରିୟାନୀ। ତାପରେ ଏଠି ଥୁଆ ହେଇଛି ଆମର ଚିକେନ୍। ଏଟା ହେଉଛି ଆମର ଚିକେନ୍ ତରକାରୀଟା। ମୁଁ ଟିକେ ପାଣି ମାରିକି ଖାଇବି। ଆଉ ତ ଫାଇନାଲି ଖିଆ ପିଆ ସାରିକି ପୁରା ରେଡ଼ି ରାଡ଼ି ହେଇକି ଶୋଇବା ପାଇଁ ଆସିଗଲି। ତ ମୁଁ ଫାଷ୍ଟ ଅଫ୍ ଅଲ୍ କହୁଛି, ମାନେ ଆଦର୍ଶ ଭାଇଙ୍କ ରିସେପସନ୍ରେ ମାନେ ଗୋଟେ ବଢ଼ିଆ ଜିନିଷ ମୋତେ ଲାଗିଲା, ମାନେ ଯେତେବେଳେ ଭାଉଜ ନିଜ ନିସ୍ ଉପରକୁ ଆସିକି ଆଦର୍ଶ ଭାଇଙ୍କୁ ଆମର ପ୍ରପୋଜ କଲେ, ମାନେ ଦେଲେ, ଆମର ରିଙ୍ଗ ଏକ୍ସଚେଞ୍ଜ କଲେ। ମାନେ ପୁଅ ପିଲାମାନେ ସେମିତି କରନ୍ତି, ଆଉ ଯେମିତି ଯଦି କେଉଁ ଝିଅ ପିଲା ତମ ପାଇଁ କରୁଛି, ମାନେ ଭାବ ସେ ତମକୁ କେତେ ଭଲ ପାଉଥିବ। ଅଲଗା ପ୍ରକାର ଜିନିଷ ଗୋଟେ, ମାନେ ବହୁତ ଭଲ ଲାଗିଲା ସେ ଜିନିଷଟା ଦେଖିକି ଭାଉଜଙ୍କର। ତ ତାପରେ କଥା ହେଉଛି କି ଫିଲ୍ମ ପରେ ମୁଁ ଯାଇଥିଲି ଆନ୍ ଆକ୍ସନ୍ ହିରୋ ଦେଖିବାକୁ। ତ ମୁଁ ଆପଣଙ୍କୁ ପ୍ରଥମ କଥା କହିବି, ଆୟୁଷ୍ମାନ ଖୁରାନା ମାନେ ବୋଧେ ଏପର୍ଯ୍ୟନ୍ତ ଯାଇକି କିଛି ବି ଫ୍ଲପ୍ ଫିଲ୍ମ କରିନି। ମାନେ କିଛି ବି ଏମିତି ଫିଲ୍ମ କରିନି କି ଯେଉଁଟା ଆପଣ ଦେଖିବେ, ଆପଣ କହିବେ ହେ ଭଲ ହେଇନି। ଶୁଭ ମଙ୍ଗଳ ସାବଧାନ ହଉ, ଶୁଭ ମଙ୍ଗଳ ଜ୍ୟାଦା ସାବଧାନ ହଉ, ତାପରେ ଆମର ଯେଉଁ ମେନ୍ ଯେଉଁଟା ଦମ ଲଗା କେ ହଇସା ହଉ, ତାପରେ ଭିକି ଡୋନରଟା ଟିକେ ଅଲଗା ଲେବୁଲର, କିନ୍ତୁ ସେଇଟା ବି ଭଲ। ଯେତିକ ଫିଲ୍ମ ସେ କରିଛି, ମାନେ ମୋତେ ତ ଲିଟରାଲି ବହୁତ ହି ପସନ୍ଦ ଲାଗେ। ଆଉ ମେନ୍ ଯେଉଁଟା କୃତି ସେନନ ସାଙ୍ଗରେ କରିଥିଲା, ସେ ଫିଲ୍ମଟା ନାଁଟା ମନେ ପଡ଼ୁନି, ରାଜକୁମାର ରାଓ, କୃତି ସେନନ, ବରେଲି କି ବର୍ଫି, ସେଟା ବି ବଢ଼ିଆ ଲାଗିଥିଲା। ତ ସବୁ ଫିଲ୍ମ ତାର ଭଲ। ତ ମୁଁ ତା ମୁହଁକୁ ଦେଖିକି ଯାଇଥିଲି କି ଫିଲ୍ମଟା ସେ କ'ଣ କରିଛି। ଆଜ୍ ୟୁଜୁଆଲ୍ ଫିଲ୍ମଟା ଏକ୍ସିଲେଣ୍ଟ ଲାଗିଲା। ଆଉ ମେନ୍ କଥା ହେଲା କ'ଣ ଆମର ପାତାଳ ଲୋକ, ପାତାଳ ଲୋକର ଯେଉଁ ମେନ୍ ହିରୋ ସେଥିରେ ଭିଲିଆନ୍ ହେଇଛି। ତ ତା ଫିଲ୍ମ ତ ମୁଁ ଦେଖିବାକୁ ଯାଏ, ମାନେ ସିଏ କରିଛି ମାନେ ଫିଲ୍ମ ଭଲ ହେଇଥିବ। ଆୟୁଷ୍ମାନ ଖୁରାନା ଆଉ ତାର ମିଶିଗଲା ମାନେ ଫିଲ୍ମଟା ପୁରା ଘୋଘା। ତ ମାନେ ମୁଁ ଆପଣଙ୍କୁ ପୁରା ଷ୍ଟୋରି କହିବିନି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ଫିଲ୍ମରେ ଅଛି କ'ଣ। ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ, ଗୋଟିଏ ମିଷ୍ଟେକ୍, ଆପଣଙ୍କ ଲାଇଫ୍ର ଗୋଟିଏ ମିଷ୍ଟେକ୍ ମାନେ ସିଏ ଆପଣଙ୍କୁ ଆଣି କେଉଁଠି ତଳି ତଳାନ୍ତ କରିଦେବ। ତାପରେ ଆପଣ କେମିତି ଉଠିବେ, କ'ଣ କରିବେ, that's different thing. କିନ୍ତୁ ସେଇ ଯେଉଁ ମୋମେଣ୍ଟରେ ସେ ଆପଣଙ୍କୁ ଯେଉଁ ରେଟ୍ରେ ତଳକୁ ପକେଇବ, ସେଇ ଟାଇମ୍ରେ ଆପଣ କ'ଣ କରିବେ, ସବୁ ଆପଣଙ୍କର ଖିଲାଫରେ ହେଇଯାଇଥିବେ। ଯେଉଁମାନେ ଆପଣଙ୍କୁ ଉଠେଇଥିବେ, ସେଇମାନେ ହିଁ ଆପଣଙ୍କୁ ଆଣିକି ତଳେ ପକେଇଦେବେ।
ତ ବହୁତ ହି ଗୋଟେ ବଢ଼ିଆ ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ ଅଲଗା ପ୍ରକାର ଫିଲ୍ମଟା ହେଇଛି। ମୋତେ ନିହାତି ଭଲ ଲାଗିଲା। ମାନେ ମୁଁ ଯଦି ମୋ ହିସାବରେ ରେଟିଂ ଦେବି ତ ସିଓର 8.5 ଆଉଟ୍ ଅଫ୍ 10 ମୁଁ ଦେବି। ମୁଁ ରେଟିଂ ଦେବାକୁ କେହି ନୁହଁ, ମୁଁ ଖାଲି କହୁଛି, ଯଦି ବି ମୁଁ ରେଟିଂ ଦେବି ଆଜ୍ ଅ କ୍ରିଟିକ୍, ଯଦି ମୁଁ ତାକୁ ରେଟିଂ ଦେବି। ଆଉ ତାପରେ କଥା ହେଉଛି କି ଏଇଟା ହେଉଛି ମୋ ଓପିନିଅନ୍, ମାନେ ମୋତେ ବହୁତ ହି ଭଲ ଲାଗିଲା। ଅଲଗା ଲୋକଙ୍କର ଅଲଗା ଓପିନିଅନ୍ ହେଇପାରିବ, କିନ୍ତୁ ଆପଣ ଯଦି ମୋ ଓପିନିଅନ୍କୁ ଟ୍ରଷ୍ଟ କରିକି ଯାଉଛନ୍ତି ଫିଲ୍ମଟା ଦେଖିବାକୁ, ଆପଣ ଜମା ବି ରିଗ୍ରେଟ୍ କରିବେନି। ତ ଆଜିର ଦିନଟା ବହୁତ ହି ମଜା ମସ୍ତି ବାଲା ଅଲଗା ପ୍ରକାର ଗୋଟେ ଦିନ ଥିଲା। ତ ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବି ଭଲ ଲାଗିଥିବ। ହଁ, ଆଉ ମେନ୍ କଥା ହେଉଛି, କାଲି କିମ୍ବା ଗୋଟେ ଦୁଇ ଦିନ ପରେ ବୁଲ୍ସ କଲେକ୍ସନର ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିବି, ତାଙ୍କର ନୂଆ କଲେକ୍ସନ୍ ଯାହା ବି ଅଛି। ଆଉ ଗିଭ୍ ଆୱେ, ଯେଉଁ ଗିଭ୍ ଆୱେରେ ମୁଁ ପ୍ଲାନ୍ କରିଥିଲି, ଆପଣମାନେ ଜାଣିଥିବେ, ମୁଁ ଯେଉଁଟା କମିଟମେଣ୍ଟ ଦେବି ତାକୁ ଫୁଲଫିଲ୍ କରିବି ହିଁ। ତ ଭାଇନାଙ୍କୁ ଆମର ଜଣେ ଅଛନ୍ତି ଆଦିତ୍ୟ ଜେନା ଭାଇ, ଆଦିତ୍ୟ ଜେନା ତାଙ୍କ ନାଁ। ତାଙ୍କ କମେଣ୍ଟଟା ବି ମୁଁ ଆପଣଙ୍କୁ ବୁଲ୍ସ କଲେକ୍ସନର ଭିଡ଼ିଓରେ ଦେଖିଥିଲି, ଗୋଟେ ସୁନ୍ଦର କମେଣ୍ଟ ସେ ଦେଇଥିଲେ। ତ ତାଙ୍କୁ ଆଉ ସିଏ ହେଉଛନ୍ତି ଆମର ଗିଭ୍ ଆୱେର ୱିନର। ତାଙ୍କୁ କାଲି ମୁଁ ଯିବି ବୁଲ୍ସ କଲେକ୍ସନ ଭିଡ଼ିଓ କରିବାକୁ, ତ ତାଙ୍କୁ ସେଇଠି ମୁଁ ଆପଣଙ୍କୁ ମାନେ ତାଙ୍କୁ ସେଇଠି ଗିଭ୍ ଆୱେଟା ଦେଇଦେବି। ଆପଣମାନେ ବି ବ୍ଲଗ୍ଟା ଦେଖିପାରିବେ ଗୋଟେ ଦୁଇ ଦିନ ପରେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମନୀଷ ଭାଇଙ୍କ ପାଖରେ ବି ଆମର ଦୁଇଟା ପ୍ୟାଣ୍ଟର ଗିଭ୍ ଆୱେ ଅଛି, ମାନେ ଗୋଟେ ଜିନ୍ସ ଗୋଟେ ସର୍ଟର ଦୁଇଟା ଗିଭ୍ ଆୱେ ଅଛି। ତାର ବି ଗିଭ୍ ଆୱେ 15ରୁ 17 ତାରିଖ ଭିତରେ ହେଇଯିବ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ବଢ଼ିଆ ବଢ଼ିଆ କମେଣ୍ଟ କରିଦିଅନ୍ତୁ, ଆପଣଙ୍କୁ ବି ଗିଭ୍ ଆୱେ ମିଳିଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।